ହାଏ, ହ୍ୟାଲୋ ସାଙ୍ଗମାନେ। ତ ଆମେ ବାହାରିଲୁ ଡିମାର୍ଟ। ଆମର କିଛି ଜିନିଷ ଆଣିବାର ଥିଲା, ସ୍ପେଶିଆଲି ହେଉଛି କ'ଣ ନା ମାସିକିଆ ଗ୍ରୋସରୀ। ତ ବେଳେବେଳେ ମଗେଇ ଦେଉ, ବେଳେବେଳେ ଯାଇକି ଆଣିବାକୁ ପଡ଼େ। ତ ଫାଇନାଲି ଆମେ ଅଟୋ କରିକି ଚାଲୁ ଯାଇ, ମାନେ ଚାଲିକି ବି ଯାଇହେବ, ବେଶୀ ଦୂର ନୁହଁ, ବଟ୍ ଖରା ହେଇଛି, ଗୁନୁକୁ ନେଇକି ଚାଲିକି ଯାଇହେବନି। ତ ସେଥିପାଇଁ ଅଟୋ ବୁକ୍ କରିକି ଆମେ ପଳେଇଗଲୁ। ଆଉ ଡିମାର୍ଟ ଯିବୁ ମାନେ ନୁନୁର ମୁଣ୍ଡ ଖରାପ। ଏ ଚକୋଲେଟ୍ ନେବି, ସେ ଚକୋଲେଟ୍ ନେବି, ସନଗ୍ଲାସ୍ ନେବି, ୟାକୁ ନେବି, ତାକୁ ନେବି। ନୁନୁ ଏବେ ଟିକେ ବଡ଼ ହେଇଗଲାଣି, ତ ଖାଲି କହୁଛି ସନଗ୍ଲାସ୍ ନେବା, ନ୍ୟୁ ସୁଜ୍ ନେବା, ନହେଲେ ନ୍ୟୁ ଟି ସାର୍ଟ ନେବା। ତାର ସବୁ ଏବେ ଅଲଗା ଅଲଗା ଡିମାଣ୍ଡ ହେଲାଣି, ଯେହେତୁ ସେ ବଡ଼ ହେଇଗଲାଣି। ତ ଫାଇନାଲି ନେଇକି ପଳେଇ ଆସିଲୁ। ଆଉ ଝିଅଟି ଦେଖନ୍ତୁ ପପକର୍ନ ଧରିଛି। ପପକର୍ନ ଦେଖିଲେ ସେ ବାଇଆ। ତ ପପକର୍ନ ଧରିକି ପଳେଇ ଆସିଲୁ। ଯେହେତୁ ଆଜି ଫ୍ରାଇଡ଼େ ଥିଲା, ଭାବିଲୁ ରାତିରେ ମୁଭି ନାଇଟ୍ କରିବା ପପକର୍ନ ଖାଇକି। ତ ଡିମାର୍ଟ ଭଲ ଲାଗିଲାନି, କାରଣ କିଛି ଭଲ କଲେକ୍ସନ୍ ବି ଡ୍ରେସ୍ର ଆସିନି। ମୁଁ ତ ଡ୍ରେସ୍ ପାଗଳ, ଆପଣମାନେ ସମସ୍ତେ ଜାଣିଥିବେ। ଡ୍ରେସ୍ର କଲେକ୍ସନ୍ ଭଲ ଲାଗିଲାନି।